ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତରେ ପୃଷ୍ଠା 157 ଦେଖନ୍ତୁ, ଚଳନ ପଢ଼ୁଛୁ। ଚଳନ ଗୋଟେ ନୂଆ ଜିନିଷ ଗଣିତରେ, କିନ୍ତୁ ଏଇଟା ଆମେ ଦୈନନ୍ଦିନ ଜୀବନରେ ବହୁତ ବ୍ୟବହାର କରୁ। ହେଲା, ଆମେ ଜାଣିନୁ ସେଟା କ'ଣ ଜିନିଷଟା, କିନ୍ତୁ ଆପଣ ବି ବ୍ୟବହାର କରୁଛନ୍ତି ସେଟା। ହେଲା, କ'ଣ ଜିନିଷଟା ଦେଖନ୍ତୁ। ପ୍ରଥମ ପରିସ୍ଥିତି କ'ଣ କହିଛି? ପ୍ରଥମ ପରିସ୍ଥିତିରେ କହୁଛି ଗୋଟେ କେଜିର ହେଲା ଚିନିର ଦାମ କେତେ କହୁଛି? ହେଲା, ଦାମ ହେଲା 22 ଟଙ୍କା। ତାହେଲେ ମୁଁ ପଚାରିବି, ତାହେଲେ ଅଧା କେଜିର କେତେ ହେବ? ଆପଣ ତ ନିଜେ ଯାଆନ୍ତି ଦୋକାନ କିଣିବା ପାଇଁ, ତାହେଲେ ଅଧା କେଜି କେତେ ହେବ? ଆମେ ଜାଣିଛୁ କ'ଣ, ଅଧା କେଜି ସବୁବେଳେ 1 କେଜିର ଜିନିଷଟା ଯେତିକିରେ ମିଳେ, ଅଧା କେଜିରେ ତାର ଅଧାରେ ମିଳେ। ତାହେଲେ 22ର ଅଧା କେତେ ହୁଏ? 11 ଟଙ୍କା ଚିନିର ଦାମ। ଆଉ ଯଦି କହିବି 2 କେଜିର କେତେ ହେବ? ଆମେ ଜାଣିଛୁ କ'ଣ, ଗୋଟେ କେଜି ଯଦି 22 ଟଙ୍କାରେ ମିଳୁଛି, ତାର 2 ଗୁଣା ହେଇଯିବ ତାର ଦାମଟା। ତ 2 ଗୁଣା କେତେ ହେଲା? 22 ଦୁଣେ 44 ଟଙ୍କା ହେଇଯିବ। ହେଲା, ଏଇ ଜିନିଷ ଗୁଡ଼ାକୁ ଆମେ ସାଧାରଣ ଦିନ ମାନେ ଆମର ଯେଉଁ ସାଧାରଣ କାମରେ ବ୍ୟବହାର କରୁ। ତ ଏଠି ଦେଖନ୍ତୁ କ'ଣ ହେଉଛି, ଯେଉଁ ଚିନିର ତାର ଓଜନ ହିସାବରେ ହେଲା ତାର ଦାମଟା ବି ବଦଳି ଯାଉଛି। ହେଲା, ଆଚ୍ଛା, ଯେଉଁ ଜିନିଷ ଗୁଡ଼ା ବଦଳେ ତାକୁ ଆମେ କ'ଣ କହୁ? ଚଳରାଶି କହୁ। କେଉଁଥିରେ ପଢ଼ିଥିଲୁ? ବୀଜଗଣିତରେ ପଢ଼ିଛୁ। ହେଲା, ଯେଉଁ ବଦଳିଯାଏ, ଯେ ବଦଳୁ ଥିବା ରାଶିକୁ ଆମେ ଚଳରାଶି କହୁ। ହେଲା, କୌଣସି ଯଦି ରାଶି ବଦଳେ ତାହେଲେ ତାକୁ ଚଳରାଶି କହୁ ବୋଲି ଆମେ ଜାଣିଛୁ। ହେଲା, ତାହେଲେ ଏଇଠି କ'ଣ ହେଲା? ଏଇଠି ଆମେ ତାହେଲେ ଆମେ କ'ଣ କହିପାରିବା? ଏଇ ଦୁଇଟି ଯାକ ଚଳରାଶି କ'ଣ? ଚିନିର ଦାମ ଆମେ ଆମ ମନ ହିସାବରେ ନେଇପାରିବୁ। ହେଲା, ଯେତେ ଚିନିର ଓଜନ ଆଉ ଚିନିର ଦାମ। ହେଲା, ତାହେଲେ ଓଜନ ଆଉ ଦାମ, ହେଲା, ଏ ଦୁଇଟା ଯାକ ଚଳରାଶି ହେଲେ, ଆଉ ଏଗୁଡ଼ା କ'ଣ ଆମ ମନ ହିସାବରେ ନେଇପାରିବା। କିନ୍ତୁ ଏଠି ଦେଖିଲୁ କ'ଣ, ଓଜନ ହିସାବରେ ଦାମ ବଢ଼ୁଛି। ତାହେଲେ କ'ଣ ଏମାନେ ପରସ୍ପର ସହିତ ସମ୍ପର୍କ ଅଛି, ମାନେ କ'ଣ ଓଜନ ଯଦି ବଢ଼ିବ ଦାମ ବଢ଼ିବ। ତାହେଲେ ଏଇଟା କ'ଣ, ଯେଉଁ ସିଧା ସମ୍ପର୍କ ଅଛି ତାକୁ ଆମେ କହୁଛୁ ସଳଖ ଚଳନ। ହେଲା, କ'ଣ ସିଧା ସମ୍ପର୍କ। ହେଲା, ସିଧା ସମ୍ପର୍କ ଯେଉଁଟା ରହୁଛି ୟାଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ। ହେଲା, ଏମିତି ଦୁଇଟା ଚଳରାଶି ଯାହା ଭିତରେ ସିଧା ସମ୍ପର୍କ ଅଛି, ମାନେ ଗୋଟେ ଜିନିଷ ବଢ଼ିଲେ ଆର ଜିନିଷଟା ବି ବଢ଼ିବ, ଆଉ ଗୋଟେ ଜିନିଷଟା କମିଲେ ଆର ଜିନିଷଟା ବି କମିବ। ତାହେଲେ ସେଇଟାକୁ କ'ଣ କହିବ? ସଳଖ ଚଳନ। ହେଲା, ତାପରେ ଆଉ ଗୋଟେ ଜାଗାରେ ଦେଖନ୍ତୁ, ଦ୍ୱିତୀୟ ପରିସ୍ଥିତିରେ କ'ଣ କହିଛି? ଜଣେ ବ୍ୟକ୍ତି 10 ମିନିଟ୍ ଚାଲିଲେ 1 କିଲୋମିଟର ଅତିକ୍ରମ କରନ୍ତି। ମାନେ ସେ କ'ଣ କହୁଛନ୍ତି? କହୁଛି 10 ମିନିଟ୍ରେ ସେ 1 କିଲୋମିଟର ଚାଲିବେ। ହେଲା, ତାହେଲେ ଯେତିକି ସ୍ପିଡ଼ରେ ଯାଉଛନ୍ତି ବା ଯେତିକି ବେଗରେ, ଯଦି ସମାନ ବେଗରେ ଯିବେ, ହେଲା, ଯେତିକି ସ୍ପିଡ଼ରେ ବା ଯେତିକି ବେଗରେ ଯାଉଛନ୍ତି, ତାହେଲେ ସେ 20 ମିନିଟ୍ରେ କେତେ ସମୟ ଚାଲିବେ କି? ମାନେ ସେ ଯେତିକି ସ୍ପିଡ଼ରେ ଯାଉଥିଲେ ସେଇ ସ୍ପିଡ଼ରେ ଯାଉଛନ୍ତି। ହେଲା, ଟିକେ ବି ମାନେ କମ୍ ସ୍ପିଡ଼ରେ କିମ୍ବା ବେଶୀ ସ୍ପିଡ଼ରେ ଯାଉନାହାନ୍ତି। ତାହେଲେ କେତେ? ତାହେଲେ 20 ଗୁଣନ 2, 20 ମାନେ ସରି, 10 ମିନିଟ୍ରେ ସେ କହୁଛନ୍ତି 1 କିଲୋମିଟର ଚାଲିବେ, ତାହେଲେ 20 ମିନିଟ୍ର ନିଶ୍ଚୟ ଦୁଇ, ତା 20, 10 ମିନିଟ୍ର 2 ଗୁଣ ହେଲା, ମାନେ ଏଠି 1 କିଲୋମିଟର 2 ଗୁଣ ହେଇଯିବ। କ'ଣ ହେଇଯିବ? 20 କିଲୋମିଟର, ସରି, 2 କିଲୋମିଟର ଚାଲିବେ। ହେଲା, ତେବେ କହିବେ ଯଦି 5 ମିନିଟ୍ରେ କେତେ ଚାଲିବେ ସେଇ ସ୍ପିଡ଼ରେ, ହେଲା, ବା ସେଇ ବେଗରେ 5 ମିନିଟ୍ରେ କେତେ ଚାଲିବେ? ତାହେଲେ ସେ ଅଧା କିଲୋମିଟର ଚାଲିବେ। ହେଲା, ତାହେଲେ ଏଠି ବି ଦେଖନ୍ତୁ କ'ଣ ହେଉଛି, ଏଇ ଯେଉଁ ଆମର ସମୟଟା, ସମୟ ଯେଉଁ ରାଶିଟା, ସମୟ ଆଉ ଏଠି କ'ଣ ଦୂରତା। ହେଲା, ସମୟ ଆଉ ଦୂରତା ବି କ'ଣ ହେଉଛି, ଏମାନେ ସଳଖ ଚଳନ ହେଉଛି। ହେଲା, ଦୁଇ ଜଣ ସିଧା ସମ୍ପର୍କ ଅଛି ୟାର ଆଉ ୟାର। ହେଲା, ଦେଖିଲେ, ମାନେ ଏଇଟା କ'ଣ, ଏଇଟା ବଢ଼ିଲେ ଏ ବଢ଼ୁଛି, ଏଇଟା କମିଲେ ଏଇଟା ବି କମୁଛି। ସେମିତି ସମାନ ଯଦି ମୁଁ ଏ ପାଖଟା ବଢ଼େଇବି, ଏ ପାଖଟା ବଢ଼ିବ, ଏ ପାଖଟା କମେଇଲେ ଏ ପାଖଟା କମିଯିବ। ହେଲା, ତାପରେ ଦୁଇଟା ଯାକ ପରିସ୍ଥିତିରେ ଦେଖିଲୁ କ'ଣ କହୁଛି, ଓଜନ ଆଉ ଦାମ ସିଧାସଳଖ ସମ୍ପର୍କ ଅଛି, ଆଉ ମାନେ ଏ ବଢ଼ିଲେ ଏ ବଢ଼ିବ, ଇଏ କମିଲେ ସେ କମିବ। ଆଉ ଏଥିରେ କ'ଣ କହୁଛି? ଏଥିରେ ସମୟ ଆଉ ଦୂରତାରେ ବି ସମାନ ଅଛି। ହେଲା, ଇଏ ବଢ଼ିଲେ ଇଏ କମିବ, ସରି, ଇଏ ବଢ଼ିବ, ଇଏ କମିଲେ ଇଏ ବି କମିବ। ହେଲା, ତାପରେ ସେ କହୁଛି ଏମିତି ଦୁଇଟା ପରିସ୍ଥିତିର ଉଦାହରଣ ଦିଅ ଯେଉଁଥିରେ କି ଚଳରାଶି ଉପରେ ନିର୍ଭର କରି ଅନ୍ୟ ଚଳରାଶିଟା ବି ବଦଳିବ ସେଇ ହିସାବରେ। ହେଲା, ସମାନରେ ସିଧାସଳଖ ସମ୍ପର୍କ ଥିବ। କ'ଣ ହେବ? ମୁଁ କହିବି ଯଦି ମୁଁ 2 ଦିନରେ, ସରି, ମୁଁ ଏକ ଦିନରେ 3ଟି ବହି ପଢ଼ିପାରେ, ସରି, 2ଟି ବହି ପଢ଼ିପାରେ। ହେଲା, ବହି ପଢ଼ିପାରେ, ତାହେଲେ ମୁଁ 2 ଦିନରେ କେତୋଟି ପଢ଼ିବି? 4ଟି ବହି ପଢ଼ିପାରିବି। ହେଲା, ପଢ଼ିବି। ଆଉ କ'ଣ ହେଇପାରିବ? ତାହେଲେ ଏମିତି କରିବା କ'ଣ, ମା 2 ଘଣ୍ଟାରେ 2 ଘଣ୍ଟାରେ କହିବି କ'ଣ, ସରି, ନହେଲେ ମା 1 ଘଣ୍ଟାରେ 40ଟି, 20ଟି ହେଲା, 20ଟି ଗଛ ଲଗାନ୍ତି ହେଲା। ତ ମା 2 ଘଣ୍ଟାରେ କେତୋଟି ଗଛ ଲଗାଇବେ? 40ଟି ଗଛ ଲଗାଇବେ ହେଲା। କ'ଣ ମାନେ ଏଇଟା ବଢ଼ିଲେ ସେଟା ବି ବଢ଼ିବ, ଏଇଟା ବଢ଼ିଲେ ସେଟା ବି ବଢ଼ିବ, ସରି, ଏଇଟା ବଢ଼ିଲେ ଏଇଟା ବି ବଢ଼ୁଛି, ମାନେ ଘଣ୍ଟା ବଢ଼ିଲେ ତା ଯେଉଁ କାମ ହେଉଛି ସେଟା ବି ବଢ଼ୁଛି, ଆଉ ସମୟଟା କମିଲେ କାମ ବି କମିଯିବ। କ'ଣ ପାଇଁ? ଯଦି ମୁଁ କହିବି ଅଧଘଣ୍ଟାରେ କେତେଟା ଗଛ ଲଗାଇବେ, କେତୋଟି ଗଛ ଲଗାଇବେ ଅଧଘଣ୍ଟାରେ? ତାର ଅଧା, ମାନେ 10ଟି ଗଛ ଲଗାଇବେ ହେଲା। ସେମିତି ମୁଁ ଯଦି ଅଧା ଦିନରେ କେତୋଟି ବହି ପଢ଼ିପାରିବି? ଗୋଟିଏ ବହି ପଢ଼ିପାରିବି ହେଲା। ତାହେଲେ ସେଠି କ'ଣ ଦେଖିଲି? ଏଇ ସବୁଗୁଡ଼ାରେ କ'ଣ ମୋର ଦୁଇଟା ଯାକ ଚଳରାଶି, ଆଉ ୟା ହିସାବରେ ଇଏ ବଦଳୁଛି, ଇଏ ବଢ଼ିଲେ ଇଏ ବଢ଼ୁଛି, ଇଏ ଆଉ ଇଏ କମିଲେ ଇଏ କମିବ ହେଲା। ଆଉ ଡାହାଣ ପଟଟା ବି ସମସ୍ତ ପାଇଁ ସମାନ। ତାକୁ କ'ଣ କହିଲୁ ଆମେ? ତାକୁ କହିଲୁ ସଳଖ ଚଳନ ହେଲା। ମାନେ ଗୋଟେ ରାଶି ବଢ଼ିଲେ ତା ହିସାବରେ ଆର ରାଶିଟା ବି ବଢ଼ିବ, କିମ୍ବା ଗୋଟେ ରାଶି କମିଲେ ତା ହିସାବରେ ଆର ରାଶିଟା ବି କମିବ, ତାହେଲେ ତାକୁ କହିବା ଆମେ ସଳଖ ଚଳନ ହେଲା। ମନେ ରଖିଲେ ସଳଖ ଚଳନ ହେଲା। ଏବେ ପ୍ରଶ୍ନ ଗୋଟେ ଦେଇଛି ଦେଖନ୍ତୁ, କହୁଛି ଗୋଟିଏ ଖାତାର ମୂଲ୍ୟ, ଏକଟି ଖାତାର ମୂଲ୍ୟ କହୁଛି ସେ 12 ଟଙ୍କା, ତାହେଲେ 10ଟି ଖାତାର ମୂଲ୍ୟ କେତେ ହେବ? 10ଟି କ'ଣ କରୁ ଆମେ? 10 ଗୁଣନ 12 କରିଦେଉ, ତାହେଲେ କେତେ ହେଇଗଲା ଏଠି ଆମର? ହେଇଗଲା 120 ଟଙ୍କା। ତାହେଲେ କହିବି 3ଟି ଖାତାର ମୂଲ୍ୟ ସେ ପଚାରିଛି, ତାହେଲେ କେତେ କରିବୁ? 3 ଗୁଣନ 12 କେତେ ହେଇଗଲା? 36 ଟଙ୍କା ହେଲା। ସେମିତି କହୁଛି 9ଟି ଖାତାର ମୂଲ୍ୟ କେତେ ହେଇଯିବ? 9 ଗୁଣନ 12 ହେଇଗଲା କେତେ? 12 9 108 ଟଙ୍କା। ସେମିତି 18ଟି ଖାତାର ମୂଲ୍ୟ କେତେ ହେଇଯିବ? ତାହେଲେ ହେଇଗଲା କେତେ? ତାହେଲେ ହେଇଗଲା 18 ଗୁଣନ 12, 12 18 ହେଉଛି ଆମର 8 ଦୁଣେ 36, 18 ଦୁଣେ 18 ଦୁଣେ 36 ଆଉ 18 ଏକ 18, ହେଇଗଲା 680 ଆଉ 36 ଆଉ 3 11 3, ସରି 2 8 11 ଟଙ୍କା। ତାପରେ ସେ କହୁଛି ଯଦି ଏଇଟାକୁ ଆମେ ଗୋଟେ ଟେବୁଲରେ ରଖିବୁ, ଟେବୁଲରେ ଲେଖିକି ଦେଖେଇବୁ, ତାହେଲେ କେମିତି ଦେଖେଇବୁ ହେଲା। ମୁଁ ଏମିତି କରିଛି କ'ଣ, ପ୍ରଥମ ବସ୍ତୁର ଲେଖିଛି କ'ଣ, ବସ୍ତୁର ପ୍ରଥମ ସଂଖ୍ୟା ହେଲା, ବସ୍ତୁର ପ୍ରଥମ ସଂଖ୍ୟା। ତାହେଲେ କ'ଣ କହିଛି? ବସ୍ତୁର ଦ୍ୱିତୀୟ ସଂଖ୍ୟା, ତାପରେ କ'ଣ ପ୍ରଥମ ସଂଖ୍ୟା ବିଭକ୍ତ ଦ୍ୱିତୀୟ ସଂଖ୍ୟା, ତାହେଲେ ପ୍ରଥମ ସଂଖ୍ୟା ବିଭକ୍ତ ଦ୍ୱିତୀୟ ସଂଖ୍ୟା ହେଲା। ତାପରେ କ'ଣ କହୁଛି? ବସ୍ତୁର ପ୍ରଥମ ମୂଲ୍ୟ ବସ୍ତୁର ଦ୍ୱିତୀୟ ମୂଲ୍ୟ। ଏବେ କ'ଣ କରୁଛି? ଏ ମୂଲ୍ୟ ଆଉ ଏ ସଂଖ୍ୟା ବିଷୟରେ ଯେଉଁ କେମିତି ସେମାନେ ପରସ୍ପର ସହିତ ସମ୍ପର୍କ ଅଛି ତାଙ୍କର, ସେଇଟା ଦେଖାଉଛି ହେଲା। ତାହେଲେ ବସ୍ତୁର ଦ୍ୱିତୀୟ ମୂଲ୍ୟ, ତାହେଲେ ଆମେ ଏଠି କ'ଣ କରିବା? ଏଠି ପ୍ରଥମ ମୂଲ୍ୟ ଏକମ ମୂଲ୍ୟ ଲେଖୁଛି ହେଲା, ଏକମ ମୂଲ୍ୟ ବିଭକ୍ତ ଦ୍ୱିତୀୟ ମୂଲ୍ୟ କରିବା ହେଲା। ଆଚ୍ଛା, ଏବେ ଦେଖିବା ବସ୍ତୁର ପ୍ରଥମ ସଂଖ୍ୟା କ'ଣ। ଏଠି ଏଇଠୁ ଗୋଟେ ସଂଖ୍ୟା ନେବା, ଏଠୁ ସେ ଯେମିତି କରିଛି 3 ଆଉ 18, ମୁଁ ଆଉ 3 ଆଉ 9 କରିକି କରୁଛି ହେଲା। ଗୋଟେ ପାଇଁ ନେଲି 3 ଆଉ ଗୋଟେ ପାଇଁ ନେଲି 9 ହେଲା। ତାହେଲେ ବସ୍ତୁର ଦ୍ୱିତୀୟ ସଂଖ୍ୟା କ'ଣ ଅଛି? ଆରେ ସରି, ଏଠି 3 18, ସେ ଯେମିତି କରିଛି ସେମିତି କରିକି ଦେଖିବି ନା। ତାହେଲେ ଏଠି ବସ୍ତୁର ଗୋଟେ ସଂଖ୍ୟା ନେଲି, ଏଠି 3 ନେଲି, ଏଠି 18 ନେଲି, ଏଥିପାଇଁ ୟା ପାଇଁ 9 ନେଲି ଆଉ ୟା ପାଇଁ 9 ନେଲି ହେଲା। ତାହେଲେ 9 ବିଭକ୍ତ 3 କେତେ ହେଇଗଲା? ଏଠି ହେଇଯିବ 3, ଆଉ ଏଠି 9 ବିଭକ୍ତ 18 କେତେ ହେଇଗଲା?
ୟା ପାଇଁ 3 ଆଉ 9 ନେଲି, ହେଲା। ଏଠି ଗୋଟେ ସଂଖ୍ୟା, ଏଠି ଗୋଟେ ସଂଖ୍ୟା, 3 ନେଲି, ଆଉ ଏଠି ଗୋଟେ ସଂଖ୍ୟା 18, ଆଉ ଏଠି 9 ନେଲି। ଏଇଟା ମୁଁ ଏ ପାଖକୁ ବି ନେଇକି କରିପାରିଥାନ୍ତି, ହେଲା। ତାହେଲେ ଏଠି ଆସିଗଲା କେତେ? 3, ଆଉ ଏଠି ଆସିଗଲା 3, ସରି, ଏଠି 9 3 27, ଆଉ ଏଠି ହେଲା ବିଭକ୍ତ 2, ହେଲା। ଏଠି ବସ୍ତୁର ପ୍ରଥମ ମୂଲ୍ୟ କେତେ? ୟା ପାଇଁ କେତେ ବାହାରିଛି? 3 ଟଙ୍କା ପାଇଁ 36 ଟଙ୍କା ବାହାରିଛି। ଆଉ 9ଟି ବସ୍ତୁ ପାଇଁ କେତେ ଟଙ୍କା ବାହାରିଛି? 108 ଟଙ୍କା ବାହାରିଛି, ହେଲା। ଏଠି କେତେ ବାହାରିଛି? 18ଟି ପାଇଁ 108 ଟଙ୍କା, ଆଉ ୟା ପାଇଁ କେତେ ବାହାରିଛି? 216 ଟଙ୍କା। ଏବେ 36 ବିଭକ୍ତ, ସରି, 108 ବିଭକ୍ତ 36 କରିକି ଦେଖିବା। 108 ବିଭକ୍ତ 36, କାହିଁକି ଦ୍ୱିତୀୟ ଏଠି ହେଲା, ଦ୍ୱିତୀୟ ମୂଲ୍ୟ ପ୍ରଥମ ରହିବ, ହେଲା, ପ୍ରଥମ ମୂଲ୍ୟଟା ପରେ ରହିବ, ହେଲା। ଆଉ ଏଠି ବି ପ୍ରଥମେ ଦ୍ୱିତୀୟର ମୂଲ୍ୟ, ତାପରେ ପ୍ରଥମର ମୂଲ୍ୟ, ସରି, ପ୍ରଥମେ ଦ୍ୱିତୀୟର ମୂଲ୍ୟଟା ରହୁଛି ଏଇଟା, ତାପରେ ଏଇଟା ରହୁଛି, ହେଲା। ତାହେଲେ ଏଠି ଆସିଗଲା କେତେ? 36 ତିରି 78, 108, ଆଉ ଏଠି ହେଲା 108 ବିଭକ୍ତ 216 ହେଇଯିବ କେତେ? 2। ଏବେ ଦେଖନ୍ତୁ, ଏବେ କେତେ ଆମର ଯେ ବସ୍ତୁ ହିସାବରେ ଯଦି ଆମେ ଏଇଗୁଡ଼ା ଯଦି ନେଇଛୁ, ଏଇ ସମାନ ହିସାବରେ ଏଇ ପ୍ରଥମ ସଂଖ୍ୟାର ମୂଲ୍ୟ, ପ୍ରଥମ ବସ୍ତୁର ସଂଖ୍ୟା ଆଉ ପ୍ରଥମ ବସ୍ତୁର ମୂଲ୍ୟ ଆଉ ପ୍ରଥମ ବସ୍ତୁର ଦ୍ୱିତୀୟ ବସ୍ତୁର ସଂଖ୍ୟା ଆଉ ଦ୍ୱିତୀୟ ବସ୍ତୁର ମୂଲ୍ୟ ଭିତରେ ଯେଉଁ ଆମର କ'ଣ ଏଇଟା କ'ଣ କୁହାଯାଏ? ଏଇଟା ଅନୁପାତଟା କାଢ଼ିଛି, ଦେଖ ସମାନ ଆସିବ, ହେଲା। ଏଠି 3 ଆସିଲା, ଏଠି 3 ଆସିଲା। ସେମିତି ଏଇଥିପାଇଁ ଦେଖନ୍ତୁ, 18 ଆଉ 9 ଭିତରେ ଏଇ ଦୁଇଟା ସଂଖ୍ୟାରେ ଯେତିକି ଅନୁପାତ, ସେମାନଙ୍କର ମାନେ 18 ଆଉ 18ଟା ଖାତା ଆଉ 9ଟା ଖାତା ଭିତରେ ଯେଉଁ ସଂଖ୍ୟାର ଅନୁପାତଟା ରହୁଛି, ତାଙ୍କର ମୂଲ୍ୟ ଭିତରେ ଯେଉଁ ଅନୁପାତଟା, ସେଟା ବି ସମାନ ରହିବ। ଏଠି ଅଧା ହେଲା ତ ଏଠି ଅଧା ହେଲା, ହେଲା। ଆଉ ଗୋଟେ ମୁଁ ଏମିତି ଇଏ କରିକି ଦେଖାଉଛି। ଧରନ୍ତୁ 2ଟି କଲମର ଦାମ 40 ଟଙ୍କା ହେଲା, ତାହେଲେ 5ଟି କଲମର ଦାମ କେତେ ହେବ? ଆଚ୍ଛା, 2ଟି କଲମର ଯଦି ଦାମ 40 ଟଙ୍କା ହେଲା, 1ଟି କଲମର ଦାମ କେତେ ହେଇଗଲା? ତାହେଲେ 1ଟି କଲମର ଦାମ ଏଠି କେତେ ହେଉଛି? ତାହେଲେ 10 ଟଙ୍କା ହେଇଯିବ, ହେଲା। କାହିଁକି? ସରି, 10 ଟଙ୍କା କହୁଛି, 20 ଟଙ୍କା ହେଇଯିବ। କାହିଁକି ନା ଦୁଇଟାର ଦାମ ହେଲା ଯଦି 40 ଟଙ୍କା, ତାହେଲେ ଗୋଟେର କାମ କେତେ? 20 ଟଙ୍କା। ତାହେଲେ 5ଟା କେତେ ହେଇଯିବ? 100 ଟଙ୍କା ହେଇଗଲା, ହେଲା। ମୁଁ ଏଠି ଅଲଗା ଅଲଗା ନେଇକି କରୁଛି। ତାପରେ ମୁଁ କହିବି ଏଠି ଧରନ୍ତୁ 7ଟି କଲମର ଦାମ କେତେ ହେଇଯିବ? ଦାମ ହେଇଯିବ ଆମର କେତେ? 7ରେ 20 ହେଲା 140 ଟଙ୍କା ହେଇଗଲା, ହେଲା। 3ଟି କଲମର ଦାମ କେତେ ହେଇଯିବ? ହେଇଯିବ 60 ଟଙ୍କା, ହେଲା। ଏବେ ଆମେ କରିକି ଦେଖିବା କ'ଣ ପ୍ରଥମ ବସ୍ତୁର ସଂଖ୍ୟା, ହେଲା, ତାପରେ ଦ୍ୱିତୀୟ ବସ୍ତୁର ସଂଖ୍ୟା, ତାପରେ ଏଠି ହେଲା ଦ୍ୱିତୀୟ ବସ୍ତୁ ସଂଖ୍ୟା ବିଭକ୍ତ ପ୍ରଥମ ବସ୍ତୁ ସଂଖ୍ୟା, ଏଠି ଗଲା। ତାପରେ ପ୍ରଥମ ବସ୍ତୁର ମୂଲ୍ୟ ଦ୍ୱିତୀୟ ବସ୍ତୁର ମୂଲ୍ୟ, ତାପରେ ହେଇଗଲା ଦ୍ୱିତୀୟ ବସ୍ତୁର ମୂଲ୍ୟ ବିଭକ୍ତ ପ୍ରଥମ ବସ୍ତୁର ମୂଲ୍ୟ, ହେଲା, ହେଇଗଲା। ଏବେ ଦେଖନ୍ତୁ କ'ଣ ହେଉଛି। ଏଠି ମୁଁ କେଉଁଟା ବି ନେବି, ହେଲା। ଏଇଟା ତ ମୁଁ ମୋର ନିଜର ପ୍ରଶ୍ନ କରିଛି। ଏଥିରୁ ଧରନ୍ତୁ ମୁଁ ପ୍ରଥମେ 7ଟି କଲମର ଦାମ ନେବି, ହେଲା। ତ ପ୍ରଥମ ବସ୍ତୁ ମୁଁ କହିଲି 7, ଆଉ ଦ୍ୱିତୀୟ ବସ୍ତୁ ମୁଁ ନେବି ଧରନ୍ତୁ 5, ହେଲା। ତାପରେ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ କେତେ ହେଇଯିବ? ତାହେଲେ 5 ବିଭକ୍ତ 7 ହେଇଯିବ ମୋର, ହେଲା। ଅନୁପାତ କେତେ ଆସିଲା? 5 ବିଭକ୍ତ 7। ଏ ପ୍ରଥମ ବସ୍ତୁର ମୂଲ୍ୟ କେତେ ହେଉଛି? ପ୍ରଥମ ବସ୍ତୁର ମୂଲ୍ୟ 7ଟାର କେତେ? 140 ଟଙ୍କା। ଦ୍ୱିତୀୟ ବସ୍ତୁର ମୂଲ୍ୟ କେତେ ହେଉଛି? 100 ଟଙ୍କା। ତାହେଲେ ଦ୍ୱିତୀୟ ବସ୍ତୁ ବିଭକ୍ତ ପ୍ରଥମ ବସ୍ତୁର ମୂଲ୍ୟ କେତେ ହେଇଯିବ? 140, ସରି, 100 ବିଭକ୍ତ ଦ୍ୱିତୀୟ ବସ୍ତୁ ପ୍ରଥମେ ହେଲା, ଦ୍ୱିତୀୟ ବସ୍ତୁ ବିଭକ୍ତ 140। ତାହେଲେ କେତେ? ଏଇଟା ଯଦି ମୁଁ କାଟିଦେବି, ଏଟାକୁ ଛୋଟ କରିଦେବି, ତ କେତେ ଆସିବ? ଯେହେତୁ ଆମର ସରଳ ଭଗ୍ନ, ମାନେ ୟାକୁ ସମାଧାନ କରିଦେବି ଯଦି କେତେ ଆସିବ? ଏ ଆସିଗଲା 5 ବିଭକ୍ତ 7। କାହିଁକି? 20ରେ ଦୁଇ ଜଣ ଯାକ ହରଣ ହେଇଗଲେ, 20 ପଞ୍ଚା 100, ଆଉ 7ରେ 20 ଗୁଣ ହେଲା 20 ସତା 140, ହେଲା। ଦେଖନ୍ତୁ, ଏବେ ଦୁଇଟା ଯାକ ସମାନ ଆସୁଛି। ଏବେ ଏଇଥିରୁ ଆଉ ଗୋଟେ କରିକି ଦେଖିବା। ଏବେ ମୁଁ ଏଠି ନେଲି 3 ଆଉ ଏଠି ନେଲି 2, ହେଲା। ଏଇ ଯେଉଁ ଦୁଇଟିର ଦାମ ଆଉ ତିନିଟିର ଦାମ ହେଲା। ତିନିଟା ପ୍ରଥମ ଆସିଛି, ତ 3 ବିଭକ୍ତ 2 ଏଠି ଆସିଲା, ଆଉ କଟିବନି, ଏଇଟା ସେତିକି ବଡ଼ ହେଇ ରହିବ। ତିନିଟିର ଦାମ କେତେ? 60 ଟଙ୍କା, ଆଉ ଦୁଇଟିର ଦାମ କେତେ? 40 ଟଙ୍କା, ହେଲା। ଏବେ ଏଠି ଯଦି ତାଙ୍କ ଦୁଇ ଜଣଙ୍କର ଦାମଟା ଲେଖିବି, ତାହେଲେ ଦ୍ୱିତୀୟ ବସ୍ତୁର ଦାମ କେତେ? ସରି, ଦ୍ୱିତୀୟ ବସ୍ତୁର ଦାମ ହେଲା 40, ସରି, ଏଇଟା ହେଇଗଲା 2 ବିଭକ୍ତ 3 ହେବ, କାହିଁକି ଦ୍ୱିତୀୟ ବସ୍ତୁକୁ ମୋତେ ଉପରେ ଲେଖିବାର ଅଛି, ହେଲା। 2 ବିଭକ୍ତ 3 ହେଲା। ଏଠି କ'ଣ କହୁଛି? ଦ୍ୱିତୀୟ ବସ୍ତୁର ଦାମ କେତେ? 40 ବିଭକ୍ତ 60। ଏଟାକୁ ଯଦି ମୁଁ ସରଳ କରିଦେବି, ସମାଧାନ କରିକି କେତେ ଆସିଲା? ଏଟା ମୋର 2 ବିଭକ୍ତ 3। ତାହେଲେ ଉତ୍ତର କେତେ ଆସୁଛି? ଏଠି ଯେତିକି ଆସୁଛି ସେତିକି ଆସୁଛି। ତାହେଲେ ମୁଁ କ'ଣ କହିଥିଲି ଆପଣଙ୍କୁ? ସବୁ ଜାଗାରେ କ'ଣ ଏ ଅନୁପାତଟା ସବୁବେଳେ ଦୁଇ ଜଣଙ୍କର ସମାନ ହେବ, ହେଲା। ଆଜିର କ୍ଲାସ୍ଟିକୁ ମୁଁ ଏଇଠି ଶେଷ କରୁଛି। ତାପରେ ଏଇ ଜିନିଷଟାକୁ ଆମେ କେମିତି ସୂତ୍ରରେ ମାନେ ବଦଳାଇବା, ସେଇଟା ଆମେ ଆଗ କ୍ଲାସ୍ରେ ପଢ଼ିବା। କ୍ଲାସ୍ଟି ଯଦି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।